ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆମେ ଯେତେବେଳେ ମନ୍ଦିର ଯାଇଥାଉ, ଘଣ୍ଟି ବଜେଇଥାଉ। ତେବେ ଆଜିର ଜିଜ୍ଞାସା ସେୟା ହିଁ ରହିଛି, ମନ୍ଦିର ଗଲେ ଆମେ କ'ଣ ପାଇଁ ଘଣ୍ଟି ବଜେଇଥାଉ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର। ଯଦି ଆମେ ଦେଖିବା, ବିଶେଷ କରି ମନରେ ସମସ୍ତଙ୍କର ଏ ଦ୍ୱନ୍ଦ୍ୱଟି ରହିଛି, ଏ ପ୍ରଶ୍ନଟି ମଧ୍ୟ ବି ରହିଛି ଯେ ମନ୍ଦିର ଗଲେ ଆମେ କାହିଁକି ପ୍ରଥମେ ଘଣ୍ଟି ବଜେଇଥାଉ। ଜାଣିଥିବେ ସବୁ ମନ୍ଦିରରେ ଘଣ୍ଟି ନଥାଏ, କିଛି ମନ୍ଦିରରେ ଘଣ୍ଟି ଲାଗିଥାଏ, କିଛି ମନ୍ଦିରରେ ଘଣ୍ଟି ନଥାଏ ମଧ୍ୟ ବି। କିନ୍ତୁ ଯେଉଁ ଯେଉଁ ମନ୍ଦିରରେ ପ୍ରଥମେ କହି ରଖୁ, ଶିବ ମନ୍ଦିର ଗଲେ ଆପଣ ଘଣ୍ଟି ଶିବ ମନ୍ଦିରରେ ପାଇବେ ଆଜ୍ଞା, ବା ବିଷ୍ଣୁ ମନ୍ଦିର ଗଲେ ବେଳେବେଳେ ମଧ୍ୟ ଘଣ୍ଟି ଥାଏ, କିଛି ବିଷ୍ଣୁ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ବିଷ୍ଣୁ ମନ୍ଦିର ଲାଗେ ମଧ୍ୟ ବି। ତ ଏସବୁ ଜିନିଷ କାହିଁ ଘଣ୍ଟି ଲାଗିଥାଏ ବା ଘଣ୍ଟି ଲଗାଇବାର କାରଣ କ'ଣ? ଦେଖନ୍ତୁ, ପୂଜାର ଗୋଟେ କାର୍ଯ୍ୟ ହେଉଛି ଘଣ୍ଟ ବାଦନ ବା ଘଣ୍ଟି ବଜେଇବା। ଆପଣ ଦେଖନ୍ତୁ, ବ୍ରାହ୍ମଣଟିଏ ପୂଜା ଆରମ୍ଭ କଲେ ଘଣ୍ଟିଟି ବଜାଇବା, ଆପଣ ଘରେ ପୂଜା କଲେ ଘଣ୍ଟିଟି ବଜାଇବେ। ଏ ଘଣ୍ଟିଟି ବଜାଇବାର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କୁ ଜାଗ୍ରତ କରିବା ପାଇଁ ବାଜିଥାଏ ପ୍ରଥମ କର୍ମ। ଅର୍ଥାତ ଏ ଘଣ୍ଟ ବାଦନ ବା ଘଣ୍ଟି ବାଜିବା ଦ୍ୱାରା ପ୍ରଭୁ ଜାଗ୍ରତ ଅବସ୍ଥାକୁ ଆସନ୍ତି ଯେ କିଏ ମୋର ଗୋଟେ ଆରାଧନା କଲା, କିଏ ଗୋଟେ ପୂଜା କଲା ବା ମୋତେ କିଏ ଦେଖା କରିବାକୁ ଆସିଲା। ସେଥିଲାଗି ସରଳ ଭାବରେ ମୁଁ କହିଲେ ଘଣ୍ଟି ହେଉଛି ପ୍ରଭୁଙ୍କୁ ଉଠେଇବା। ଆପଣ କହିବେ ପ୍ରଭୁ ତ ସ୍ୱୟଂ ଜାଣିବା ଶକ୍ତି ସେ ପାଖରେ ଅଛି, ସେ ସ୍ୱୟଂ ନିରାକର, ସବୁ ଜାଗାରେ ଅଛନ୍ତି, ଆଉ ଘଣ୍ଟି ବଜାଇଲେ ଉଠିବେ କ'ଣ ଆଜ୍ଞା? କିନ୍ତୁ କିଛି ନିୟମ ଅନୁସାରେ ଶାସ୍ତ୍ରାନୁମୋଦିତ, ଯେମିତି ଘରେ ମୁଁ ମୋ ଘରେ ରହୁଛି, ମୋ ଦୁଆରୁ କିଏ ଆସିବ, ମୁଁ ଘର ଭିତରେ କେଉଁ ଅବସ୍ଥାରେ ଅଛି କ'ଣ ଅଛି, ତ ଆପଣ ହଠାତ୍ ପ୍ରବେଶ କରିପାରିବେ ନାହିଁ। ତ ଆପଣଙ୍କ ଦ୍ୱାର କଲିଂ ବେଲ୍ଟେ ରହୁଛି, କଲିଂ ବେଲ୍ଟେ ମାରିଲେ ଆପଣ ଜାଗ୍ରତ ଅବସ୍ଥାକୁ ଆସିଲେ କିଏ ଗୋଟେ ଆସିଲା ବୋଲି ଆଜ୍ଞା। ତ ସେଥିଲାଗି ଯେ ପ୍ରାୟ ବ୍ୟକ୍ତିବିଶେଷ ମଧ୍ୟ ବି କ'ଣ କରନ୍ତି, ବେଳେବେଳେ ବି ଅଯଥା ବଜାନ୍ତି ଆଜ୍ଞା ଘଣ୍ଟି ମନ୍ଦିର ଯାଇକି ଆବଶ୍ୟକ ବିହୀନ। ଶାସ୍ତ୍ର କହୁଛି ପ୍ରଥମେ ଆପଣ ମନ୍ଦିରରେ ପ୍ରବେଶ କରିବେ, ସେ ଘଣ୍ଟି ଆପଣ ଆଉ ଗୋଟେ ଜିନିଷ ହେଉଛି ମଧ୍ୟ ବି ଆମେ ଏଠି ଗୁରୁତ୍ୱ ଦେବା ମଧ୍ୟ ବି, ସବୁ ଭକ୍ତ ଯେ ଘଣ୍ଟି ବଜାଇବା ଆବଶ୍ୟକ ନାହିଁ। ଯେତେବେଳେ ପ୍ରାତଃ ଯେତେବେଳେ ଆମେ ଘଣ୍ଟିର ସେ ବହୁତ ବଡ଼ ଲମ୍ବା କାହାଣୀ ଅଛି, ଆମେ ତାକୁ ଶାସ୍ତ୍ରରେ ମଧ୍ୟ ବୁଝେଇବା ବହୁତ କଷ୍ଟ, କିନ୍ତୁ ସମୟ ସାପେକ୍ଷ। କିନ୍ତୁ ଯେତେବେଳେ ପ୍ରଥମେ ପ୍ରଭୁଙ୍କ ପହୁଡ଼ ହୁଏ, ସେ ବା ଖୋଲାଯାଏ ପ୍ରଭୁଙ୍କ ଦର୍ଶନ ପାଇଁ, ପ୍ରଥମେ ଘଣ୍ଟିଟା ବାଦନ କରାଯାଏ ବା ଘଣ୍ଟା ବଜାଯାଏ। ତ ସେ ଦୃଷ୍ଟିକୋଣରୁ ମଧ୍ୟ ବି ଆମେ ଆଉ ଟିକେ ଆଗକୁ ବଢ଼ିଲେ, ଗୋଟେ ଭକ୍ତଟିଏ ଗଲେ ମଧ୍ୟ ବି ଯଦି ଘଣ୍ଟାଟିଏ ବଜେଇବ, ପ୍ରଭୁ ଜାଗ୍ରତ ବ୍ରତକୁ ଆସିବେ, ଅବସ୍ଥାକୁ ଆସିବେ, କିଏ ଗୋଟେ ଆସିଛି ସେ, ତେଣୁକରି ମୋତେ ଦର୍ଶନ ଅର୍ଥ ଆସିଛି ବର୍ତ୍ତମାନକୁ। ତ ସେଥିଲାଗି ଘଣ୍ଟା ଆଉ ଆମେ ଜାଣିଥିବେ ପ୍ରଭୁଙ୍କର ପ୍ରିୟ ଘଣ୍ଟ ବାଦନ ବା ଘଣ୍ଟି ଘଣ୍ଟ ବଜେଇଲେ ସେସବୁ ତାଙ୍କର ପ୍ରିୟ ଅଟେ। ବର୍ତ୍ତମାନକୁ ଘର ଘର ନାଦ ବୋଲି ଆମେ ଯେଉଁ କହୁଛେ, ବର୍ତ୍ତମାନ କୀର୍ତ୍ତନ ଏସବୁ ହେଲେ ପ୍ରଭୁଙ୍କୁ ଆନନ୍ଦ ଲାଗେ। ଆମେ ଯେମିତି ମନୋରଞ୍ଜନ ପାଇଁକି ବିଭିନ୍ନ ପ୍ରକାର ଟିଭି ଟେଲିଭିଜନ ବ୍ୟବହାର କରୁଛେ, ସେମିତି ଘଣ୍ଟି ମୃଦଙ୍ଗ ଏସବୁ ଜିନିଷ ଦ୍ରବ୍ୟ ଯେତେ ରହିଛି ପୂଜାର ଏକୁ ସେ ମଧ୍ୟ ବି ଭଗବାନଙ୍କର ପ୍ରିୟ ଅଟେ। ଭଗବାନ ଆଉ କିଛି ଶାସ୍ତ୍ର ବି ଲେଖିଛି, ଏ କଳି ଯୁଗରେ ଏସବୁ ଜିନିଷକୁ ଭୁଲି ନ ଶୁଣିବା ପାଇଁ ମଧ୍ୟ ବି ଘଣ୍ଟି ବାଦନ କଣ୍ଟିନ୍ୟୁଅସଲି ଯେଉଁ ଆପଣ ଆଳତି କଲେ ଘଣ୍ଟି ବାଜେ ବା କୀର୍ତ୍ତନ ହୁଏ, ସେ ସମୟଟା ପ୍ରଭୁ ଟିକେ ସ୍ଥିର ରୁହନ୍ତି ବା ସୁଚିନ୍ତାରେ ବସନ୍ତି ଯେ ଏଇ ଏତେ ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ, ଏତେ ଲୋକଙ୍କ ଦୁଃଖ କଷ୍ଟ ଦୂରେଇବା ପାଇଁ। କିନ୍ତୁ ମୁଖ୍ୟ କଥା ଆମେ ଯଦି ଆଲୋଚନା କରିବା, ଘଣ୍ଟି ବଜାଇବା ଦ୍ୱାରା ପ୍ରଭୁ ଜାଗ୍ରତ ହୁଅନ୍ତି ଯେ ଭକ୍ତ ଟିକେ ଆମେ ଆମ ମନର ସେ ଇଚ୍ଛା ହେଉ ବା ପ୍ରଭୁଙ୍କର ଶାସ୍ତ୍ର ମତ ହେଉ, ଆମେ ଗଲେ ପ୍ରଥମେ ଘଣ୍ଟିଟି ବଜେଇଲେ ପ୍ରଭୁ ଜାଗ୍ରତ ଅବସ୍ଥାକୁ ଆସନ୍ତି ଯେ କିଏ ଜଣେ ମୋତେ ଦେଖିବାକୁ ଆସିଛି, ମୋ ଦର୍ଶନ କରିବା ପାଇଁ ଆସିଛି। ତ ସେଥିଲାଗି ଆମେ ସର୍ବପ୍ରଥମେ ବି ବଜାଇବା କିଛି ଖରାପ ନୁହଁ। ଯେତେବେଳେ ମନ୍ଦିରକୁ ପ୍ରବେଶ କରୁଛେ, ଥରେ ଘଣ୍ଟି ବାଦନ କରିବେ, ଘଣ୍ଟି ବଜେଇକି ପ୍ରଣାମ କରିବା ନିହାତି ଆବଶ୍ୟକ ଅଟେ। କିନ୍ତୁ ୟା ମାନେ ନୁହେଁ ଯେ ବାରମ୍ବାର ବାଦନ କରିବା, ବଜେଇବା, ଏସବୁ ଜିନିଷ କରିବା ଭୁଲବଶତଃ କରିବେ ନାହିଁ। ତେଣୁକରି ଏ ହେଉଛି ଗୋଟେ ପରମ୍ପରା ବା ଶାସ୍ତ୍ରାନୁମୋଦିତ ବା ଲେଖା ରହିଛି ମଧ୍ୟ ଜିନିଷ କରାଯାଏ।
ବହୁତ ବହୁତ ଧନ୍ୟବାଦ ସାର୍ ଏତେ ସୁନ୍ଦର ସମାଧାନ ପାଇଁ। ତେବେ ଆଶା କରୁଛି ଆମ ଦର୍ଶକମାନଙ୍କୁ ତାଙ୍କ ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ତେବେ ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତାର ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।